ନମସ୍କାର, welcome to my channel. ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଅରିଗାନୋ ଆଉ ଚିଲି ଫ୍ଲେକ୍ସ ବନେଇବା। ତେବେ ଚାଲନ୍ତୁ, ଏଥିପାଇଁ ପ୍ରସ୍ତୁତ ହେବା। ଦେଖନ୍ତୁ, ମୁଁ ଏଠି ଏହିପରି ଭାବରେ କିଛି ଜୁଆଣି ପତ୍ର ବା ଆଜୁଇନ ପତ୍ରକୁ ଏଠି ରଖିନେଇଛି ଧୋଇକିରି। ଆପଣ ଚାହିଁଲେ ଏହାକୁ ଖରାରେ ମଧ୍ୟ ଶୁଖେଇ କରିପାରିବେ, କିନ୍ତୁ ଏଥିପାଇଁ ଅଧିକ ସମୟ ଲାଗିଥାଏ। ଦେଖନ୍ତୁ, ଏଠି ଏହିପରି ଭାବରେ ମୁଁ କିଛି ଶୁଖିଲା ଲଙ୍କା ନେଇଛି। ଏବେ ଏହାର ଡେମ୍ଫକୁ ଆମେ ଭଲ ଭାବରେ ସବୁଥିରୁ ଛଡ଼େଇ ନେବା। ମୁଁ କଢ଼େଇ ଆଗରୁ ବସେଇ ଦେଇଥିଲି, ତ ଏଥିରେ ଏବେ ଆମେ ଏଇ ଜୁଆଣି ପତ୍ରକୁ ପକାଇ ନେବା ଏବଂ ଏହାକୁ ଭାଜି ନେବା। ଏହାକୁ ଭାଜିବା ପାଇଁ 10ରୁ 15 ମିନିଟ୍ ସମୟ ଲାଗିଥାଏ। ଏହାକୁ ଏପରି ଭାବରେ ଭାଜି ନେବେ ଯେପରି ଏହାକୁ ହାତରେ ଚୁନା କରି ହେଇଯିବ। ଦେଖନ୍ତୁ, ଏବେ ଆମର ଜୁଆଣି ପତ୍ର ପାଖାପାଖି ଭାଜି ହେଇଗଲାଣି। ଏହାର କଲର୍ ମଧ୍ୟ ପରିବର୍ତ୍ତନ ହେଇଗଲାଣି। ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ହାତରେ ଚୁନା କରିକି ଦେଖାଉଛି, କେତେ ସହଜ ଭାବରେ ଚୁନା ହେଇଯାଉଛି। ତ ଏବେ ଆମେ ଏ ପତ୍ରକୁ ପ୍ଲେଟ୍କୁ ବାହାର କରିନେବା। ଏବେ ରଖିଥିବା ଶୁଖିଲା ଲଙ୍କାକୁ ମଧ୍ୟ ଭାଜି ନେବା। ଦେଖନ୍ତୁ, ଏବେ ଏହା ଭାଜି ହେଇଗଲାଣି। ତ ଏବେ ଆମେ ରଖିଥିବା ଆଜୱାଇନ ପତ୍ର ବା ଜୁଆଣି ପତ୍ରକୁ ଦେଖନ୍ତୁ, ଏହିପରି ଭାବରେ ହାତରେ ହାଲକା ଭାବରେ ଦର ଦର ଖଣ୍ଡ କରିକି ପକାଇ ନେବା। ଦେଖିଲେ କେତେ ସହଜ ଉପାୟରେ ଆମେ ଅରିଗାନୋ ପ୍ରସ୍ତୁତ କରିନେ। ଦେଖନ୍ତୁ, ଏହିପରି ଭାବରେ ମୋର ଅରିଗାନୋ ପ୍ରସ୍ତୁତ ହେଇଛି। ଏବେ ରଖିଥିବା ଭଜା ଲଙ୍କାକୁ ଆମେ ଖଣ୍ଡ କରିକି ସେଥିରୁ ମଞ୍ଜି ଗୁଡ଼ିକ ବାହାର କରିନେବା। ଦେଖନ୍ତୁ, ଏହିପରି ଭାବରେ ମୁଁ ମଞ୍ଜି ଆଉ ଲଙ୍କାକୁ ଅଲଗା କରିନେଇଛି। ଏବେ ଏହାକୁ ଆପଣ ହାତରେ କିମ୍ବା ଗ୍ରାଇଣ୍ଡରରେ ଦରଖଣ୍ଡ କରିକି ଖଣ୍ଡ କରିନେବେ ବା ଗୁଣ୍ଡ କରିନେବେ। ଦେଖନ୍ତୁ, ଏଠି ଚିଲି ଫ୍ଲେକ୍ସ ମଧ୍ୟ ଆମର ପ୍ରସ୍ତୁତ ହେଇଗଲା। ଏହାକୁ ସାଧାରଣତଃ ଆମେ ସ୍ନାକ୍ସରେ ୟୁଜ୍ କରିଥାଉ। ଅରିଗାନୋ ଆଉ ଚିଲି ଫ୍ଲେକ୍ସକୁ ପିଜା ଉପରେ ମଧ୍ୟ ଏହାକୁ ପକାଯାଇଥାଏ। ଆଶା କରୁଛି ମୋର ଏହି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ମୋର ଏହି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ମୋ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ମୋତେ କମେଣ୍ଟ କରିକି ଆପଣଙ୍କର ଅନୁଭବ ସେୟାର କରିବେ। ଯଦି ମୋର ନେକ୍ସଟ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ନମସ୍କାର।